ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଏବେ ସମୟ ବେଳ କଥା 4ଟା, ଆଉ ମାର୍କେଟ ଯିବା ସମୟ ଏବେ ମୋର। ବହୁତ ଦିନ ହେଇଗଲାଣି ବ୍ଲଗ୍କୁ ମୁଁ ବନ୍ଦ କରିଦେଇଥିଲି, ବ୍ଲଗ୍ କରୁନଥିଲି, ସର୍ଟ ଭିଡ଼ିଓ ପକାଉଥିଲି, ଆଉ ଇଚ୍ଛା ହେଉନଥିଲା ବ୍ଲଗ୍ କରିବା ପାଇଁ। ବହୁତ ଦିନ ହେଇଗଲାଣି। ସୋ ମୁଁ ଭାବିଲି କି ଆଜିଠୁ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦୁଇଟା ବ୍ଲଗ୍ କରିବା। ସକାଳୁ 6ରୁ 1 ଯାଏଁ ଗୋଟେ, ଆଉ ଗୋଟେ ଛାଞ୍ଚୁଣି ଧରି ପଳେଇ ଆସିଲେ ଆମର ସୁମି ଡାର୍ଲିଂ। ସୁମି ଡାର୍ଲିଂ କାହିଁକି ଛାଞ୍ଚୁଣି ଧରିଲେ, ତାର ଗୋଟେ ଥମ୍ବନେଲ୍ ପକାଇଦେବା, କେମିତି ଲାଗିବ? ଠିକ୍ ଅଛି, ଚାଲନ୍ତୁ ଆମ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆସ। ଛାଞ୍ଚୁଣି କାହିଁକି ଧରିଛ? ତୁମେ ତ ଦିନ ସାରା କିଛି କାମ କରୁନ ସୁମି, ଖାଲି ବସୁଛ, ଖାଉଛ, ବୁଲୁଛ। ଲୋ ସୁମିର ଦେଖନ୍ତୁ କି ଷ୍ଟାଇଲ୍ ସୁମି। ମୋ ପୁଅ କ'ଣ କରୁଛି ସେଇପଟେ? କୁଆଡ଼େ ଯାଇଥିଲା ମୋ ପୁଅ? ହଁ, କ'ଣ ହେଲା କହୁନୁ? ସେଠି ଅନେଇଛୁ, କହ। ଲୋ ବାପ, ସୁମିର ବି ଏ କଳା ବି ଅଛି। ମୁଁ କୁଆଡ଼େ ଗଲ?
ସେ ଯୋଉ କୋଉଠି ମିଳୁଥିଲା ଚିକେନ ଚକୁଳି,
ଯିବା ଯିବା ଯିବା।
ଏଇ ଗୁଣ ଯୋଉ ଶ୍ରୀମାନ ଛାଡି।
କୋଉ ଗୁଣ?
ଗୋଟେ ମାଗିବ ଖାଇବାକୁ ନା, ହଁ ଯିବା, ବାହାର ଲୋକଙ୍କୁ ଦେଇଦବ।
ହେଉଛି ଆମର ଗାଁ, ଆଉ ଏଇଟା ହେଉଛି ମୋ ଛୁଆ ମାର ବଇ। କ'ଣ କରୁଛି ଆମ ଟୁକା ଦେଖନ୍ତୁ। ଆମ ଟୁକା ଆମର କ'ଣ କରୁଛି ଦେଖନ୍ତୁ। ଓଇ ମା, ତୁ କେତେ ଟଙ୍କା ତୋର ହେଲା ଲୋ ବିକିଲୁ? ତୋର ରୋଜଗାର ହେଇଯାଉଛି ଯା। ଆଉ ଓଇ ବୁଲିଆ ଆ। ଓ ଆଜି ବା ବୁଲି ଆସିବା। ମୁଁ ଯାଉଛି, ଗାଡ଼ିରେ ନେଇକି ପଳେଇବି। ମୁଁ ଯାଉଛି, ମୁଁ ନେବିନି। ଦିବା ଦେଇକି ଆ। ଜେଜେମାକୁ ଦେଇଆ। ଆ ଜଲ୍ଦି ଆ। ହାତ ଧର, ହାତ ଧର। ଚାବି ଆଣ ମାମା କତିରୁ, ମାମା କତିରୁ ଯୋଉ ଚାବି ନେଇକି ଆସ, ଗାଡ଼ି ଚାବି ଯାଅ ନେଇକି ଆସ ମାମା ପାଖରୁ। ଯାଅ ବାପା ନା, ଯାଅ ଗାଡ଼ି ଚାବି ନେଇକି ଆସ, ଯାଅ ଜଲ୍ଦି ଯାଅ। ଆଉ ତୁ ଚାବି ନେଇକି ଆସିଲୁ, ଯା ଦେଖ କୋଉଠି ଥିବ। ଅଣ୍ଡାଳିଛୁ ଭଲସେ।
ହଁ, ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼, ହଁ ଡେଇଁ ଡେଇଁ, ହଁ ଡେଇଁ ପଡ଼। ଇରେ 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 ଇରେ, ନେଇଗଲା ନେଇଗଲା ନେଇଗଲା, ଧର ଧର।
ଏଇଟା କରିବାନି। କ'ଣ କହିଲ?
ଧୋକେବାଜ ଲୋକଙ୍କର ମୁଁ ଭିଡ଼ିଓ କରେ।
ହଁ, ଜଲ୍ଦି ଆ।
ଦେଲାନି କାହିଁକି?
ସୁମି ବାବୁ ଆମର ଆସିପାରିଲେନି, ଆଉ ସେଥିପାଇଁ ମୁଁ ତାଙ୍କୁ ଆଜି କାଖେଇ ନେଇକି ଯିବି। ଆସନ୍ତୁ, ଆସ ଭଲସେ ତ।
ପଡ଼ିଯିବା।
ହେ, ପଡ଼ିବୁନି, ମୋର ବହୁତ ବଳ। ଦେଖିଲୁ କେତେ ବଳ। ଏଇ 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 ବାପା ନା, ଏଇ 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 ଏଇ।
ଏଇ ଗଲ ମାଇଲା ମାମା।
ଏଇ ଏଇ ଏଇ, ଇଏ ଗାଡ଼ିର ତତେ।
ଲାଞ୍ଚକିଆ ଛୁଆ ମୋର। ବସ, ତାକୁ ନବାନି, ବସ।
ତାକୁ ନବାନି?
ନା ନା, ତାକୁ ନବାନି।
ତୁ ଯିବୁ ବାବା?
ଚାଲ ଚାଲ, ତାକୁ ନିଆ ହବନି, ଚାଲ।
ଯିବୁ ଓଇ?
ତୁ ଯା ଭାରି, ଯା ପଳା।
ହଁ, ତୁ ବ ବ ବ।
ଲାଞ୍ଚଖିଆ ଲାଞ୍ଚଖିଆ, ବାପା ମାଇଲେ କାମୁଡ଼ି ପକାଏ ଗାଡ଼ିରେ ଯିବ ବୋଲି।
ଆଉ ଗୋଟେ ଦେଖନ୍ତୁ କେମିତି ଚଢୁଛି, ଦେଖନ୍ତୁ।
ଏଇ ଏଇ, ତୁ ଓଲା ଏଇ।
ଲୋ ଅନାଲାଟା, ର ର, ଦେଖ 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 ଦେଖ।
ଏଇ, ତୁ ଓଲା, ନା ନା, ତୁ ଓଲା।
ଆକ୍ଚୁଆଲି ମାର୍କେଟ ଯିବା ପୂର୍ବରୁ ମୋ ପୁଅକୁ ଟିକେ ମୁଁ ଧରେ।
ତା ଲୁହ ପୋଛି ଦିଅ। ବସିବି କହୁଛି ପଛରେ ବ ବୋଲି ବୋଲ।
ତୁ ବ, ତା ମା।
ବସିବି ନା, ତୁ ଯା ବୁଲିକି ଆ।
ମାନେ ତା ଇଏ ବସିବ ମାନେ ତା ମା କହିବ ଆଗେ ତୁ ବ। ଆ, ଛାଡ଼ି ଦେ ସୀମା, ଆ ପାଣ୍ଟି ଶୁଣ।
ଯା ଦିଦି ଡାକ, ଯା ଦିଦି ଡାକ, ଟ୍ୟୁସନ୍ ନେଇ ଛାଡ଼ି ଦେଇ ଆସିବୁ। କହ ଆ। ଗାଡ଼ି ଷ୍ଟାର୍ଟ ହଉନି ଗୋଟେ ସେତେବେଳେ।
ହ୍ୟାଲୋ।
ଡାକୁଛି।
ଆ ବାବୁ ଯା। ଗଲା, ଟାଟା କରିଦେ ବାବା। ତୁ ଟାଟା କର, ସେ କରିବ, କରିଦେ। ବାବା ଡାଲିଙ୍ଗ ଦାରୁ ଆସିଗଲେ। ନିଅ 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 ନିଅ। ଭାଉଜ, ବାଳ କିଲୋ ଆସି 6000 ହେଲାଣି, ତୁମେ ଏଠି ସେଠି ସେ ବାଳୁକୁ ପକଉଛ। କେତେ? 8000 ଟଙ୍କା ବାଳ କିଲୋ ହେଲାଣି, ଏଠି ସେଠି ପକନି ତାକୁ, ସେ ସୁନା ରେଟ୍ ହେଇଖିଣି। 8000 ଟଙ୍କା ବାଳ କିଲୋ ଫୁମ୍ପାଡ଼ି ଦେଲେ ଭଗବାନ। ସୁମେ ଭାଇ, ଦୋକାନ ଖୋଲିଛ? ଆଳୁ ପିଆଜ ଖୋଲ ଖୋଲ। ଆଉ ଗୋଟେ ଦେଖନ୍ତୁ, ଏଠି ଛିଡ଼ା ହେଇଛି। ହଉ, ପୁରା ଦୋକାନ ଖୋଲି। ଆଉ ଆମ ସୁନ୍ଦରୀ କାହିଁ କକା?
ସୁନ୍ଦରୀ ଆସିନି ବା ବର୍ତ୍ତମାନ।
ଛୁଟିରେ ଅଛି ନା କ'ଣ?
ଛୁଟିରେ ଆଜି ଯାଇଛି, ବୁଲିବାକୁ ଯାଇଛି।
ଭାଇ, ପଇସା ଗଣୁଛ? ଆଜି କାରବାର ହବ 6ଟା ବେଳକୁ ସବୁ ମାଲ। ଭେଣ୍ଡି?
ଭେଣ୍ଡି ଆଜ୍ଞା 30 ଟଙ୍କା କିଲୋ।
ଆଉ ଜହ୍ନି?
ଜହ୍ନି 30 ଟଙ୍କା କିଲୋ।
ଆଉ ହେଲା ଏ ଯୋଉ ପୋଟଳ?
ପୋଟଳ 30।
ସାପ?
ସାପ 30।
ଯାହା ହଉ ସବୁ।
ହୋଲସେଲିଂ ଦୋକାନ।
ହୋଲସେଲିଂ।
ବଜାରକୁ ଯଦି ଆସନ୍ତି, ଦୟା କରିକି ବେଣୁସ ପଳେଇ ଆସନ୍ତି।
ବେଣୁସ ପଳେଇନେ ଭଲ ଜିନିଷ ପାଇବେ।
ଭଲ ଜିନିଷ ପାଇବେ, ରେଟ୍ କମରେ ପାଇବେ।
ଆଉ ତୁମେ ବେଳେ ବେଳେ ବନ୍ଦ କରିଦଉଛ ବେଳେ।
ବେଳେ ବେଳେ ବନ୍ଦ କରିଦଉଛି, କ'ଣ କନି ଆମର ଗୋଟେ ଅଲଗା କାମ ରହୁଛି।
ଓକେ ଓକେ।
ମିଡ଼ିଏଟର କାମ ରହୁଛି।
ତୁମେ କ'ଣ ଝିଅ ଫିଅ? ମୁଁ ଆସିକି ଦୋକାନରେ ବସିଲି ମାନେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ବସିକି ବିକିବା ବିକିବା କି ସନ୍ଧ୍ୟାବେଳେ ଟିକେ ମଜାମସ୍ତି କରିବା, କ'ଣ ଟିକେ କାହାକୁ ପଠେଇବା, ସେ ଖାଇତେ ଆଣିବ, ଖାଇ ପିଇ ସାରିକିନା ଘରକୁ ଯିବା। ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲା, କିନ୍ତୁ ମାର୍କେଟରେ କେହି ବି ଲୋକ ନାହାନ୍ତି, ପରିବା ଫୁଲ୍। କ'ଣ ହେବ ନୀତି ହେଇକି ଚାଲ ପଚାରିବା, ସେ କ'ଣ କହୁଛନ୍ତି ଶୁଣନ୍ତୁ। ମାର୍କେଟରେ କେହି ବି ଲୋକ ନାହାନ୍ତି। ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ। ଭାଇ, କ'ଣ ହବ ପୁଣି ଆଜି? ଭାଇ, ଏପଟେ ନ କ'ଣ ହବ? କେହି ଲୋକ ଆସୁନାହାନ୍ତି। ତୁମର ଜହ୍ନି ଏକୁ ମରେ ପୋଟଳ କାକୁଡ଼ି, କ'ଣ ହବ? ଗରମ ମସଲା ଦେଇ ସାଙ୍ଗେ କରିଦେବା। ଓକେ ଓକେ। ଭାଇ ଗଲେ ପରିସ୍ରା। ପୁରା ବା ଦେଶୀ। ଏଇଟା ଖାଲି ଆଡ଼ଭର୍ଟାଇଜମେଣ୍ଟ ପାଇଁ ଏଇଟା ରହିଲା, ବୁଝିଲ କି ନାହିଁ? ଓହୋ, ହଁ, ଦେଖୁନ, ଦି ଚାରିଟା ଲୋକ ବୁଲୁଛନ୍ତି, ଟୋଟାଲ ଲୋକ ନାହାନ୍ତି। ସିଏ ବି ହୋଲସେଲ୍ 30 ବିକିଲାଣି। ଆଁ, ଏ ଟିକେ ଡାଉନ୍ ହବ ନା ଟିକେ ମାର୍କେଟ। ଏଇସବୁ ବେକାର ଧନ୍ଦା ହବନି, ଲୋକ ନାହାନ୍ତି, ଡାକ ଜୁଅର ଯେମିତି ହିଡ଼ିମ ଯାଏ ଶୁଭିବା ଦରକାର, ଡାକ।
ଆରେ ଡାକ, ନ ଡାକିନେ ବଜାର ହିଟ୍ ହଉନି। ନିର୍ମଳ ବାବୁ ଡାକ, ରଥିଆକା ଡାକ, ଜୁଳୁ ଭାଇ ଜୋର ଡାକ। ଏ ତୁମର ଗୋଟେ ଛେଳି ଭଳିଆ ପାଟିଛୁ, ଜୋର ଡାକୁନ। ତୁ ଡାକିବୁନି। ମାର୍କେଟରେ କେହି ଲୋକ ନାହାନ୍ତି, ମାନେ ଜମା ଦି ଚାରିଟା ଦୋକାନ, ଯେତିକି ଲୋକ ସେତିକି ନାହାନ୍ତି। ଭାରି ସବୁ ମାଲ ସମସ୍ତଙ୍କର ଅଛି। ଆଜି ଭାରି ଦୁଃଖ ଦିନଟା ଆଜି, ପୁରା ଟୋଟାଲ ଲସ୍ ହିଁ ଲସ୍, ଲାଭ ନାହିଁ। ଆଜି ସମସ୍ତଙ୍କ ପାଖରେ ମାଲ ରହିଲା, ଆଜି ବାହାଘର ପାଇଁ ବିକ୍ରି ନାହିଁ। ଦେଖୁନ, ସମସ୍ତଙ୍କର ମାଲ ଭର୍ତ୍ତି ହେଇକି ସବୁ ଖାଲି ପୁରଉଛନ୍ତି। ଏଇଟା ଦେଖୁନ, ଇଏ ନିର୍ମଳ ଭାଇ ସବୁ ଆଣିମ୍ ବା। ବିଶ୍ୱାସ କରିବେନି, ସୁମିର ଏତିକି ଆସୁଛି, ମୁଁ ମାର୍କେଟରୁ ଆସି ଖାଇବି ମାନେ ସେ ଆସିକି ମୋ କତିରେ ବସିକି ଖାଇବ, ନହେଲେ ତା ଭାତ ରୁଚିବନି। ଭାରି ସଂସ୍କାରୀ। ଜୟ ଜଗନ୍ନାଥ। ଏବେ ତ ଆସିକି ଆମେ ବସି ମୁଁ ରୁଟି ଆଉ ଭଣ୍ଡା ସନ୍ତୁଳା ଖାଇଦେଲୁ ପୁରା, ଆଉ କିଛି କାମ ନାହିଁ। ଗୋଟେ ରେଷ୍ଟ ନେବା, ଲଙ୍ଗା ନିଦ ମାରିକି ଗୋଟେ ଶୋଇବା। ଓକେ, bye bye.